ହ୍ୟାଲୋ, ନମସ୍କାର। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ର ଲେଟେଷ୍ଟ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ବାହାରିଛି ବିଭିନ୍ନ ର୍ୟାଙ୍କରେ। ତ ଆପଣମାନଙ୍କର ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୋଷ୍ଟ ଡିଟେଲ୍ସ କ'ଣ ରହୁଛି, ସାଲାରୀ କେତେ କ'ଣ ରହିବ, ସିଲେକ୍ସନ୍ ମେଥୋଲୋଜି କ'ଣ ରହୁଛି, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ବିଶେଷ କରି ଏଥିରେ ଅଫଲାଇନ୍ ମୋଡ଼୍ ଆପ୍ଲାଏ କରିପାରିବେ, ଯେଉଁଟା ଆପଣମାନଙ୍କ ପୋଷ୍ଟାଲ୍ କିମ୍ବା କୋରିଅର୍ ଥ୍ରୁ ଆପ୍ଲାଏ କରିପାରିବେ। ତା'ର ମୁଁ ଆଡ୍ରେସ୍ ମଧ୍ୟ ଏଥିରେ ମେନସନ୍ କରିବି, କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ ନିଜର online, sorry, offline application. So first of all, you can see here, guys, vacancy details. ତ ଫାର୍ଷ୍ଟ ପୋଷ୍ଟ ବାହାରିଛି, ଦେଖିପାରିବ ଆପଣମାନେ ଏଠି ସିନିୟର ମ୍ୟାନେଜର ମାଇନିଂ ଡିପାର୍ଟମେଣ୍ଟ ପାଇଁ E4 grade ରହିବ ଆପଣମାନଙ୍କର। ପେ ସ୍କେଲ୍ ରହୁଛି ଏଥିରେ 67,700 to 2,08,700 rupees. Initial basic pay ରହିବ ଆପଣମାନଙ୍କର 91,000। ଦେଖିବା ଆପଣମାନଙ୍କର ସର୍ବାଧିକ ପୋଷ୍ଟ ବାହାରିଛି ଏଥିର ଗୋଟାଏ ମାତ୍ର, ଯେଉଁଟାକି ଅନରିଜର୍ଭ କ୍ୟାଟାଗୋରୀ ପାଇଁ। ସେକେଣ୍ଡ ରହୁଛି ଆପଣମାନଙ୍କର ଡେପୁଟି ମ୍ୟାନେଜର ମାଇନିଂ ଡିପାର୍ଟମେଣ୍ଟ ପାଇଁ E2 grade ରହିବ। ପେ ସ୍କେଲ୍ ରହୁଛି ଆପଣମାନଙ୍କର 67,700 to 2,08,700, level 13ରେ ଆସୁଛି। ତ ଇନିସିଆଲ୍ ବେସିକ୍ ପେ ରହିବ ଆପଣମାନଙ୍କର 67,700। So attention here, guys, ଦେଖିପାରିବେ ଯେଉଁ 28 ପୋଷ୍ଟ ବାହାରିଛି, ଆ ଦେହରୁ ଆପଣମାନଙ୍କର ଓମେନ୍ ପାଇଁ ଆଠଟି ରିଜର୍ଭ ଅଛି। ଯେମିତି ମେନସନ୍ ଅଛି, SC ପାଇଁ ଚାରୋଟି, ଏଥିରୁ ଗୋଟେ ଓମେନ୍, ST ପାଇଁ ସାତଟି, ଦୁଇଟି ଓମେନ୍, SEBC ପାଇଁ ଗୋଟାଏ ଗୋଟାଏ ଓମେନ୍ ପାଇଁ ଅଛି, ଯେଉଁଟା ଆପଣମାନେ ସର୍ବାଧିକ ଚାରୋଟି, ଏବଂ ଅନରିଜର୍ଭ ପାଇଁ 13ଟି, ଏଥିରୁ ଚାରୋଟି ଓମେନ୍ କ୍ୟାଟେଗୋରୀ ପାଇଁ। ଥର୍ଡ଼ ଦେଇଛି ଆପଣମାନଙ୍କର ଡେପୁଟି ମ୍ୟାନେଜର କମ୍ପାନୀ ଆଫେୟାର୍ସ ପାଇଁ। ତ E2 grade ପାଇଁ ରହିବ। ପେ ସ୍କେଲ୍ ରହୁଛି ଆପଣମାନଙ୍କର 67,700 to 2,08,700 rupees. ତ ଇନିସିଆଲ୍ ବେସିକ୍ ପେ ରହିବ 67,700। ତ ଏଥିରେ ଗୋଟିଏ ପୋଷ୍ଟ ବାହାରିଛି। ତ ଏଇଟା କେବଳ ଓମେନ୍ କ୍ୟାଟାଗୋରୀ ପାଇଁ ହିଁ ରିଜର୍ଭ ଅଛି, ଯେଉଁଟାକି ଅନରିଜର୍ଭ କ୍ୟାଟାଗୋରୀ ପାଇଁ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଣ୍ଡ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସର୍ବପ୍ରଥମେ ନିଜେ OMCର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ସର୍ବପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ର ଫର୍ମାଟ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକିନା ସେ ନିଜର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ନିଜର ପୋଷ୍ଟ ମଧ୍ୟ ମେନସନ୍ କରିବେ। ଯେଉଁ ବ୍ଲୁ କଲର୍ରେ ଏଠି ପ୍ୟାଟର୍ନ ଦିଆଯାଇଛି, ଆପଣ ସର୍ବପ୍ରଥମେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି people, then career, then employment opportunity click କରିଲେ ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ଅଛି, ସେଇଟା ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେମିତି ମୁଁ କହିଲି, ତା ସହିତ ଆପଣମାନଙ୍କର certificate, marksheet, experience certificate, ଯାହା ବି ଆପଣମାନଙ୍କ ସପୋର୍ଟ ଅଫ୍ ରହୁଛି ଏଲିଜିବିଲିଟି, ତ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର୍ ଥ୍ରୁ ଆପଣମାନେ ନିଜର ଆପ୍ଲିକେସନ୍ ସେଣ୍ଡ କରିପାରିବେ। ହଁ, ଯେଉଁ ଆପ୍ଲିକେସନ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଉପରେ ମେନସନ୍ କରିବାକୁ ଭୁଲିବେନି। ସୋ କେଉଁଠି ସେଣ୍ଡ କରିବେ ଦେଖିବେ, General Manager, P&A, Odisha Mining Corporation Limited, OMC House, Bhubaneswar 751001। ତ ଆପଣମାନଙ୍କୁ ଏଇ ଆଡ୍ରେସ୍କୁ ନିଜର ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର୍ କରିପାରିବେ ବାଏ 19/1/2024। ତାପରେ ଯଦି ଆପଣମାନେ ନିଜର ଆପ୍ଲିକେସନ୍ ସେଣ୍ଡ କରୁଛନ୍ତି, ସିମ୍ପଲି ରିଜେକ୍ଟ ହେଇଯିବ। ଦେନ୍ ଆପଣମାନଙ୍କର ରହୁଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି। ରିକ୍ରୁଟମେଣ୍ଟ ରହିବ executives in OMC Limited, senior manager mining. Already ମୁଁ ଏଇଟା କହିଦେଇଛି ଆପଣମାନଙ୍କୁ। E4 grade ପାଇଁ ରହିବ। ଇନିସିଆଲ୍ ବେସିକ୍ ପେ ଏଠି ସବୁ ମେନସନ୍ କରାହେଇଛି। ଦେଖନ୍ତୁ, ଏଠି ବେସିକ୍ ପେ ଛଡ଼ା ଆପଣମାନଙ୍କୁ କ'ଣ ମିଳୁଛି ଏଠି। ଯେଉଁମାନେ ସିଲେକ୍ଟେଡ଼ ହେଉଛନ୍ତି, ସେମାନେ କ'ଣ ପାଇବେ? Benefits like dearness allowance, attendance allowance, conveyance allowance, sorry, conveyance expense, that also allowance, corporation quarters, ତ ଆପଣମାନଙ୍କୁ ଘର ମିଳିବ କର୍ପୋରେସନର। ଦେନ୍ ଆପଣମାନଙ୍କର accommodation of house rent allowance, then ଆପଣମାନଙ୍କର ପାଇବ LTC ଯେଉଁ ରହିବ, ଇୟରଲି ରହୁଛି ଆପଣମାନଙ୍କର ଛୁଟି, ଫ୍ୟାମିଲିକୁ ଆପଣମାନେ ଭିଜିଟ୍ କରିପାରିବେ। ଦେନ୍ ଆପଣ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, the executive shall be kept under probation of one year period ରହିବେ। ଯେଉଁମାନେ ସିଲେକ୍ଟ ହେଉଛନ୍ତି, ପ୍ରୋବେସନ୍ ପିରିୟଡ଼ ରହିବ ଗୋଟେ ବର୍ଷର। In case of fresh degree mining engineers, the probation period shall be 3 years or till acquisition of second class MMCC with 3 years of probation period. However, in no occasion the probation period shall be less than one year. କମ୍ ସେ କମ୍ ଆପଣଙ୍କୁ ପ୍ରୋବେସନ୍ ପିରିୟଡ଼ ଗୋଟେ ବର୍ଷ ତ ଏଠି କମ୍ପଲସରି ରହିବ। ଦେନ୍ ଆପଣମାନଙ୍କର ରହିବ ସ୍କୋପ୍ ଅଫ୍ ପ୍ରମୋସନ୍। ଯାହା ବି ପ୍ରମୋସନ୍ ରୁଲ୍ ରେଗୁଲେସନ୍ ଅଛି, ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଯେମିତି senior manager mining E4 grade ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି ଏଠି ବିଇ କିମ୍ବା ବିଟେକ୍ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବେ ଆପଣମାନଙ୍କର ୱିଥ୍ ଫାର୍ଷ୍ଟ କ୍ଲାସ୍ରେ MMCC under the MMR 1961। ତ 8 ବର୍ଷର ଆପଣମାନଙ୍କର ପୋଷ୍ଟ ଡିଗ୍ରୀ ବିଇ କିମ୍ବା BTech, relevant experience in open cast underground highly mechanized metalliferous underground highly mechanized and mines, out of which should be 4 years relevant experience after acquiring first class MMC. ଏଥିରେ ଆପଣମାନଙ୍କର ଏଜ୍ ରହୁଛି 40 ବର୍ଷରୁ ଅଧିକ ହେଇନଥିବ। ଏଠି ପ୍ରେଫରେନ୍ସ କ'ଣ ମିଳୁଛି? Shall be given to candidate having ensure IT software enabled mine planning, design and development. Second ରହିବ, preference shall be given to candidate having unrestricted competency first class MMCC. Second ରହୁଛି ଆପଣମାନଙ୍କର mining, sorry, deputy manager mining ପାଇଁ E2 ଗ୍ରେଡ଼୍ରେ। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି diploma in mechanical, diploma in mining engineering with first class MMCC କିମ୍ବା ବିଇ କିମ୍ବା B Tech in mining engineering without first class MMCC। ତେଣୁ ଆପଣମାନଙ୍କର ଏଥିରେ ଏଜ୍ ରହୁଛି 21ରୁ 38 ବର୍ଷ। ଥାର୍ଡ଼ ରହିବ ଆପଣମାନଙ୍କର ଡେପୁଟି ମ୍ୟାନେଜର। ଏଥିରେ ଗ୍ରାଜୁଏସନ୍ କରିଥିବେ ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏଥିରେ ଆପଣମାନଙ୍କର 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼ ହେଉଛି। ଦେନ୍ ଆପଣମାନଙ୍କର ଏଥିରେ ଏଜ୍ ମଧ୍ୟ 21ରୁ 38 ବର୍ଷ। Most important thing you have to notice here, guys, the qualification prescribed of all above post must have been obtained through regular mode କିମ୍ବା full time course. Equivalent qualification obtained through correspondence course shall not be considered, subject to the condition that the departmental candidate who are really qualified. ଦେନ୍ ରହିବ ରିଜର୍ଭେସନ୍ ମେନସନ୍ କରାଯାଇଛି, କେଉଁ କ୍ୟାଟାଗୋରୀ ପାଇଁ କେତେ କ'ଣ ପୋଷ୍ଟ ଏଠି ମେନସନ୍ ହୋଇଛି, ଆପଣମାନଙ୍କୁ ଏଥିରେ କୁହାଯାଇଛି। ଦେନ୍ ଆପଣମାନଙ୍କର ରହିବ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍, ଯେଉଁଟାକୁ ସେମାନେ ଫଲୋ କରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣମାନେ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବା ପାଇଁ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ଏନେକ୍ସର 1ରେ shall be download from OMC website ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେମିତି ମୁଁ ଆ ପୂର୍ବରୁ କହିସାରିଛି ଆପଣମାନଙ୍କୁ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ଭିଜିଟ୍ କରିକି ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ନିଜର recent colour passport size photograph top right ସାଇଡ଼୍ରେ ଆପଣମାନଙ୍କର ସେଠି ଆଟାଚ୍ କରିବେ। ଦେନ୍ ଆପଣମାନଙ୍କର ରହିବ ଯେମିତି marksheet, certificate, testimonial documents from HSC standard 2। ତ ଆପଣମାନଙ୍କର 10th standard ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ଅଛି, ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକିନା ପୋଷ୍ଟାଲ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁ ଆପଣମାନେ ନିଜର ଆପ୍ଲିକେସନ୍ ସବମିଟ୍ କରିପାରିବେ। The application in the prescribed form shall be accompanied with a one page write of why I consider myself suitable for the role. ତ ଆପଣମାନଙ୍କ ଯେଉଁ ଆପ୍ଲିକେସନ୍ ରହିବ, ପ୍ରେସକ୍ରାଇବ୍ ଫର୍ମ ରହିବ, ସେଥିରେ ଆପଣମାନଙ୍କୁ ମେନସନ୍ କରିବ ଆପଣମାନେ କ'ଣ ପାଇଁ ନିଜକୁ କନସିଡର କରୁଛନ୍ତି ଯେ ଏଇ ରୋଲ୍ ପାଇଁ ଆପଣମାନେ ସୁଇଟେବୁଲ୍ ଅଛନ୍ତି। So with statement of purpose. Application without supporting document, ସେଇଟା ଆପଣମାନେ ରିଜେକ୍ଟ ହେଇଯିବ। ସିଲେକ୍ସନ୍ ମେଥୋଲୋଜି କ'ଣ ରହିବ? Out of 100 marks, 70 marks will be assigned for shortlisting the eligible candidate in the following manner. ଯେମିତି ଆପଣମାନଙ୍କର ବେସ୍ କ୍ୟାରିୟର 50 marks, 10th ଷ୍ଟାଣ୍ଡାର୍ଡ଼ର ଅନୱାର୍ଡ଼ସ୍ ରହୁଛି। Higher relevant examination, sorry, higher relevant ଏଜୁକେସନ୍ର 10 marks ରହିବ, ଯେଉଁଟା ଆପଣମାନଙ୍କର 2 marks shall be given for every additional relevant higher qualification. ତ ଆପଣମାନଙ୍କର ଯେଉଁ ହିସାବରେ କ୍ୱାଲିଫିକେସନ୍ ଥିବ, ଏକ୍ସଟ୍ରା ଆପଣମାନଙ୍କୁ 2 ମାର୍କସ୍ ମିଳୁଛି। ଏଠି ସେମିତି relevant experience 10 marks, 2 marks ଅଧିକ ମିଳିବ ଯଦି ଆପଣମାନଙ୍କର ଆଡ଼ିସନାଲ୍ ରେଲିଭେଣ୍ଟ ଏକ୍ସପିରିଏନ୍ସ ଆପଣମାନେ ଗେନ୍ କରିଛନ୍ତି।
ଦେନ୍ ଆପଣମାନଙ୍କର ରହିବ the above modality of assignment marks, relevant higher qualification and experience are also followed to for shortlisting the candidate for the post by deputy manager. The total marks for personal interview is 30. Eligible candidate will be shortlisted and called for personal interview. The ratio of 1.1.10 for each vacancy. The department candidate of OMC shall apply through proper channel. All the departmental candidate belong to same cadre and fulfilling the eligibility criteria will be shortlisted and called for personal interview beyond the above ratio. The shortlisted candidate will be called for produce. ଯେଉଁମାନେ shortlist ହେଉଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ନିଜର ଅରିଜିନାଲ୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ସେମାନଙ୍କୁ ଯେତେବେଳେ କଲ୍ କରାଯିବ। ଦେନ୍ ଆପଣମାନଙ୍କର କିଛି ଏଠି ଫାଇନାଲ୍, ସରି, ଜେନେରାଲ କଣ୍ଡିସନ୍ ଅଛି। ଯେମିତି ମୁଁ କହିଲି, ଏଇଟା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ତ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ସର୍ବପ୍ରଥମେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସର୍ବପ୍ରଥମେ ପୋଷ୍ଟର ନେମ୍, ଦେନ୍ ଆପଣମାନଙ୍କର ଫୁଲ୍ ନେମ୍, ଏଇଟା କ୍ୟାପିଟାଲ୍ ଲେଟର୍ ଲେଖିବ। ରାଇଟ୍ ସାଇଡ଼୍ରେ ଫଟୋଗ୍ରାଫ ଆପଣମାନେ ଆଟାଚ୍ କରିବ। Father's name, date of birth, then ଆପଣମାନଙ୍କର ରହିବ ଏଜ୍ କେତେ ହେଉଛି 30/11/2023କୁ, ଯେଉଁ ଯେମିତିକି ଆପଣମାନେ ପୁରୁଷ ୟା ମହିଳା ତ ମେନସନ୍ କରିବେ, କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ମ୍ୟାରିଟାଲ୍ ଷ୍ଟାଟସ୍ ଏଠି ମେନସନ୍ କରିବେ। ଦେନ୍ କଣ୍ଟାକ୍ଟ ଡିଟେଲ୍ସରେ phone number, email ID। Then ଆପଣମାନେ କେଉଁ କେଉଁ କ୍ୱାଲିଫିକେସନ୍ ଗେନ୍ କରିଛନ୍ତି, ତ ଟୋଟାଲ୍ ଏଠି ମେନସନ୍ କରିବେ। Duration, whether regular course or not, year of month passing, ତ ଏଟସେଟ୍ରା, ଯାହା ବି ଏଠି ରିକ୍ୱାରମେଣ୍ଟ ଅଛି, ତ ଆପଣମାନଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଦେନ୍ ମେନସନ୍ କଲା ପରେ ନିଜର ଆପଣମାନେ online application, sorry, offline application courier କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।